ଓଡ଼ିଶାର ବ୍ରାଣ୍ଡ ହୋଇ ଏବେ ସାରା ଦେଶରେ ପରିଚିତ ଇକୋ ବେଲେଜାର ଉଦ୍ଘାଟନ କଲେ ଓଲିଉଡ ସୁନ୍ଦରୀ ଅର୍ଚ୍ଚିତା ସାହୁ। ଏହି ଅତ୍ୟାଧୁନିକ ସାଲୁନ୍ ଗ୍ରୁପର ଅଷ୍ଟମ ଆଉଟଲେଟ୍ ଭୁବନେଶ୍ୱର ସ୍ଥିତ ସିଆର୍ପି ଛକଠାରେ ଉଦ୍ଘାଟିତ ହୋଇଯାଇଛି। ଇକୋ ବେଲେଜାର ପରିଚାଳନା ନିର୍ଦ୍ଦେଶିକା ସ୍ମୃତି ଶ୍ୱେତା ଦାସ, ଉତ୍କଳ ଷ୍ଟିଲ୍ ଆଣ୍ଡ ପାୱାର ନିର୍ଦ୍ଦେଶକ ଡକ୍ଟର ସୁଭାଶିଷ ଦାସ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଇକୋ ବେଲେଜା ସବୁବେଳେ ଗ୍ରାହକଙ୍କୁ ଉତ୍ତମ ସେବା ଯୋଗାଇ ଦେଇ ସମଗ୍ର ଦେଶରେ ଗୋଟିଏ ପରେ ଗୋଟିଏ ଆଉଟଲେଟ୍ ଖୋଲି ଏବେ ଗ୍ରାହକଙ୍କ ପ୍ରଥମ ପସନ୍ଦ ପାଲଟିଛି ବୋଲି ଅର୍ଚ୍ଚିତା ମତ ରଖିଥିଲେ। ସରକାର ସମସ୍ତ କୋଭିଡ ଗାଇଡଲାଇନକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ଇକୋ ବେଲେଜା ସେବା ପ୍ରଦାନ କରିବ ବୋଲି ଇକୋ ବେଲେଜାର ପରିଚାଳନା ନିର୍ଦ୍ଦେଶିକା ମତବ୍ୟକ୍ତ କରିଛନ୍ତି।
ଜେନେରାଲି ଇକୋ ବେଲେଜା ସାଲନ୍ ଆମମାନେ ବହୁତ ଟିକେ higher end salon services offer କରୁ ଇନ୍ ଟର୍ମସ୍ ଅଫ୍ ରେଟିଂ, ମତଲବ ପ୍ରାଇସ୍ ହିସାବରେ। ଏବେ ସାଲନ୍ରେ I think it's an express salon ଯେଉଁଠି ଆମେ କଷ୍ଟମର୍ସ ମାନେ ଅଲ୍ ସେଗମେଣ୍ଟସର ଆସିକି ସାଲନ୍ ସର୍ଭିସେସ୍ ନେଇପାରିବେ ଆଣ୍ଡ ଆମର ପ୍ରାଇସିଂ ବହୁତ ରିଜନେବଲ୍ ଅଛି ଆଣ୍ଡ ସର୍ଭିସେସ୍ କ୍ୱାଲିଟି ସହିତ ଆମେ ବିଲକୁଲ କମ୍ପ୍ରମାଇଜ୍ କରୁନୁ। I think ସେଇଟା ଡିଫରେଣ୍ଟ ଅଛି ଇନ୍ କମ୍ପାରିଜନ୍ ଟୁ ଆମର ଯେଉଁ ମେନ୍ ବ୍ରାଞ୍ଚ ଅଛି, ସେଠୁ ବହୁତ ଡିଫରେଣ୍ଟ ଅଛି ଇନ୍ ଟର୍ମସ୍ ଅଫ୍ ପ୍ରାଇସିଂ। ଏ ପୁରା ମନ୍ଥରେ ତ ଆମେ 50% ଫ୍ଲାଟ୍ ରଖିଛୁ, ତ ୟାଠୁ ବେଟର୍ ଅଫର୍ ତ ହେବନି। Flat 50% straight, inclusive taxes, and ଏବେ 99 ହେୟାର କଟ୍ ବି ଚାଲିଛି। ନେକ୍ସଟ ଆମେ ୱେଡ଼ିଂ ସିଜନ୍ସରେ we'll come up with more exciting offers, but for this month we have flat 50%.
Dhanteras, Deepavali ଓ ପାର୍ବଣ ସମୟକୁ ଆଖି ଆଗରେ ରଖି ଉତ୍କୃଷ୍ଟ ସେବା ଓ ନୂଆ ନୂଆ ଅଫର ଯୋଗାଇ ଦେବାକୁ ସ୍ଥିର କରିଛନ୍ତି ଜଣେ ସଫଳ ମହିଳା ଉଦ୍ୟୋଗୀ ଭାବେ ସାରା ଓଡ଼ିଶାରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ଇକୋ ବେଲେଜାର ପରିଚାଳନା ନିର୍ଦ୍ଦେଶିକା। ଭୁବନେଶ୍ୱରରେ ଇକୋ ବେଲେଜାର ଏହା ହେଉଛି ତୃତୀୟ ଆଉଟଲେଟ୍। ଏହା ପୂର୍ବରୁ ହାଇଦ୍ରାବାଦ, ନୂଆଦିଲ୍ଲୀ, ମୁମ୍ବାଇ ଓ ପୁନେରେ ମଧ୍ୟ ଏହାର ଆଉଟଲେଟ୍ ଗୁଡ଼ିକ ଗ୍ରାହକଙ୍କୁ ଉତ୍ତମ ସେବା ଯୋଗାଇ ଦେଇ ସମସ୍ତଙ୍କର ବିଶ୍ୱାସ ଜିତିପାରିଛି।
ଇକୋ ବେଲେଜାର ଆଜିର inauguration, I have been very happy and thanks to my daughter and all my like-minded daughters, including Archita, was been very kind enough to be part of this inauguration ceremony. Archita being part of Miss Orissa, Miss Universe, Miss World, we wanted to create more of Miss Orissa, Miss World and Miss India. We wanted to metamorphose the entire ladies, including their lifestyle, including the beauty, including their get-ups, including everything.
ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ ରିପୋର୍ଟ, freetospeak.in।